ଟ୍ରେନରେ ଏବେ ଆସି ବସିଛୁ। ଟ୍ରେନରେ ଲୋକ କେହି ନାହାନ୍ତି, ପୁରା ଫାଙ୍କା ଟ୍ରେନ୍। ସେପଟରେ ମୋ ଝିଅ ବସିଛି, ସେ ଟ୍ରେନରେ ବସିଛି। ସେପଟେ ଯେମିତି ଟ୍ରେନଟା ତା ବାପାର, ଆଉ କେହି ନାହାନ୍ତି, ଏକୁଟିଆ ସେ ତାର ଏକୁଟିଆ ବସିଛି। ହେଲା, ଏଠି ଆମେ ବସିଛୁ। ଦେଖ, ଟ୍ରେନ ପୁରା ଫାଙ୍କା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଗନ୍ତବ୍ୟ ସ୍ଥଳରେ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଟ୍ରେନରୁ ଏବେ ଓହ୍ଲେଇବା ଟାଇମ୍ ହେଇଗଲା। ଷ୍ଟେସନରୁ ଆପଣ ଦେଖିଲେ ଜାଣିପାରିବେ ଆମେ କୋଉଠିକି ଯାଉଛୁ। ଷ୍ଟେସନ ଦେଖି ଜାଣିପାରୁଥିବେ ଆମେ କୋଉଠିକି ଯାଉଛୁ। ଗରମ କଲାଣି ବୋଲି ସ୍ୱେଟରକୁ ଓହ୍ଲେଇକି ରଖିଦେଇଛି। ଯିବୁ ରୁମକୁ, ରୁମରୁ ଟିକେ ଫ୍ରେଶ୍ ହେଇ ତାପରେ ଯିବୁ ଜଗନ୍ନାଥ ଦର୍ଶନ କରିବୁ। ଫାଇନାଲି ଆମର ଆଜି କାଳିଆର ଡୋରି ବଡ଼ଦାଣ୍ଡରେ, ପୁରୀ ବଡ଼ଦାଣ୍ଡରେ। ଆମେ ଗୋଟେ ବ୍ୟାଗକୁ ମା ଝିଅ ଦି ଜଣ ଧରାଧରି ହେଇକି ଚାଲିଛୁ। ହେଲା, ଗୋଟେ ବ୍ୟାଗକୁ ଟାଣି ଟାଣିକା ନେଉଛୁ। ଦେଖନ୍ତୁ, ଏ ଭାଇ ଏଇଠି ଅଦା ଲେମ୍ବୁ ପକେଇକି ଆଖୁ ରସ ଦଉଛନ୍ତି, ଟେଷ୍ଟି। ସେ ତାର ପିଇବ ପଇଡ଼, ଆମେ ଯାଉଛୁ ପିଇବୁ ଆଖୁ ରସ। ଦେଖ, ଫାଇନାଲି ଆମକୁ ମିଳିଗଲା ଆମର ରୁମ୍। ଏଇ ରୁମ୍କୁ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ମନ୍ଦିରର ପଶ୍ଚିମ ଦ୍ୱାର ପାଖରେ ରୁମ୍ଟା। ବେଡ୍ ଦେଇଛନ୍ତି ଗୋଟେ ଉତ୍ତର ଦ୍ୱାର ପାଖରେ। ଆଉ ପର୍ ଡେ ହେଉଛି 500 ଟଙ୍କା। ଉତ୍ତର ଦ୍ୱାର ପାଖରେ ଅଛି ଆଉ ପର୍ ଡେ ହେଉଛି 500 ଟଙ୍କା।
ଜଣେ ଲୋକ ଶୋଇବ ଆଉ ଜଣେ ତଳେ ଶୋଇବ।
ଏମିତି ଇଏ ଅଛି। ରୁମ୍ଟା ଭଲ ଅଛି, କିନ୍ତୁ ଆମେ ଆଉ ଗୋଟେ ରୁମ୍ ଦେଖିଥିଲୁ, ସେଇଟା ଗିଜର ଫିଜର ଥିଲା, କିନ୍ତୁ ଏଠି ଗିଜର ନାହିଁ। ସେଟା କିନ୍ତୁ ଟିକେ ଦୂର ହେଲା ମନ୍ଦିର ପାଖରୁ, ପ୍ରାୟ ହାଫ୍ କିଲୋମିଟର ହେବ। ଆମକୁ ଚଲାଚଲି କରିବାକୁ
ହଁ, ଆମେ ଏଠିକି ପଳେଇ ଆଇଲୁ, ଲେଟ୍ ହେଲା, ଆମେ ଏଠିକି ପଳେଇ ଆସିବନି।
ଏଇଠି ରହିଯିବୁ।
ଆମେ ଏଠିକି ପଳେଇ ଆଇଲୁ ସେ ପ୍ରଥମ।
ରୁମ୍ରେ ଆସିକି ଫ୍ରେଶ୍ ହେଇଗଲୁ। ବାହାରେ ପଡ଼ିଛୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏବେ ଯିବୁ ମନ୍ଦିର ଦର୍ଶନ କରିବୁ। ଆଗେ କାଳିଆକୁ ଦର୍ଶନ କରିବୁ, ତାପରେ ଯିବୁ ପ୍ରସାଦ ପାଇବୁ। ଦେଖନ୍ତୁ, ମୁଁ ଆଜି ନ୍ୟୁ ଶାଢ଼ୀଟା ଆଜି କାଳିଆ ପାଖରେ ପିନ୍ଧିଲି।
ନ୍ୟୁ ଶାଢ଼ୀ?
ଆଉ ଏଇଟା ନୂଆ ଶାଢ଼ୀ ନୁହଁ, ମାନେ ତମଠୁ ଯୋଉଟା ଝଡ଼େଇଥିଲି।
ମୋଠୁ?
ବର୍ତ୍ତମାନ ଆମେ ରୁମ୍ରେ ତାଲା ପକେଇକି ଚାଲିଲୁ ମନ୍ଦିର।
ସଂଯୁକ୍ତା ମାମି ଡାକ ଶୁଣିଲେ ମନ୍ଦିରର ଦକ୍ଷିଣ ଦ୍ୱାର ନିକଟକୁ ଯାଆନ୍ତୁ।
ନା ନା, ଅଟକିବା କଥା। କେତେ ମାଙ୍କଡ଼! ମନ୍ଦିର ଭିତରଟା କେମିତିଆ ହେଇଛି ଦେଖ। ମନ୍ଦିର ଭିତରଟା କେମିତିଆ ହେଇଛି। ଏଠି କେତେ ବଡ଼ ପାଣି ଟାଙ୍କି। ଏଠି ଦେଖୁଛି, ପାଣି ଟାଙ୍କି ପାଡ଼ ଅଛି ଉତ୍ତର ଦ୍ୱାରରେ। ଆମେ ସେଇଠି ରହିଛୁ ପାଣି ଟାଙ୍କି ପାଖରେ। ମନ୍ଦିରଟା ଦେଖନ୍ତୁ। ମନ୍ଦିରଟା ଭିତରେ ଆମେ ମୋବାଇଲ ରଖିନୁ, ସେଥିପାଇଁ ଆମେ ବାହାରେ ଚାଲିଛୁ। ପତିଦେବ ଚାଲିଛନ୍ତି, ଆମେ ଏଠି ମା ଝିଅ ଚାଲିଛୁ। ମୋ ଝିଅ ତାର ହିରୋଇନ୍ ହେଇଛି। ଦେଖନ୍ତୁ, ଆମ ମା ଝିଅଙ୍କର ଲୁକ୍ କେମିତି ଲାଗୁଛି। ଏଇଟା ମନ୍ଦିରର ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଇକି ଯାଉଛନ୍ତି। ଏଠି ଅଛି ଫ୍ରିରେ ସୁ ରଖିପାରିବ, ମୋବାଇଲ ରଖିପାରିବ, ଷ୍ଟାଣ୍ଡ। ଏଠି ଲାଇନ୍, କେତେ ଲମ୍ବା ଲାଇନ୍ ଦେଖନ୍ତୁ। ମନ୍ଦିର ଭିତରେ ଅଛି ଏଇଟା। ଦେଖନ୍ତୁ, ମନ୍ଦିରଟା କେମିତି ଦେଖାଯାଉଛି ଲାଇଟ୍ ପଡ଼ିକିରି, କେତେ ସୁନ୍ଦର। ଆମେ ଏବେ ବାହାରିଲୁ, ମନ୍ଦିର ପରିକ୍ରମା କରିକି ଏବେ ବାହାରିଲୁ।
ଏବେ ଠାକୁର ଦେଖି ସାରିକି ଏବେ ଯାଇକି ବାହାରିଲୁ। ଆସି 6:30 ହେଲାଣି। ପଶିଥିଲୁ କେତେ 2ଟା, 2:30 ଖଣ୍ଡେ ବେଳେ ଲାଇନରେ। ଏବେ ପ୍ରସାଦ ତା ଭିତରେ ଖାଇଲୁ। ପ୍ରସାଦ ଖାଇକି ଠାକୁର ଦେଖିକି ଏବେ ବାହାରିଲୁ 6:30ରେ। ଏବେ ପାଇଲୁ ମୋବାଇଲ। ଦେଖନ୍ତୁ, ଆ ଭିତରେ କେତେ ସୁନ୍ଦର କରିଦେଇଛନ୍ତି ଗଛ ଫଛ ସବୁ ପୁରା ପରିକ୍ରମା। ଏଠି କ'ଣ କରୁଛ? ସେ ଭିତରେ ଦେଖ, ଗଛ କାଟିକି କେତେ ସୁନ୍ଦର କରିଦେଇଛନ୍ତି।
ଦୁଲାଲ ମାଝୀ।
ଆସି ପହଞ୍ଚିଲୁ ରୁମ୍ରେ। ରୁମ୍ରେ ପହଞ୍ଚି ସାରିଛୁ। ଏବେ ଟିକେ 7ଟା ଆସି 7:30 ବାଜିଲାଣି। ବୁଲି ବୁଲିକି ମାନେ ହାଲିଆ ହେଇଗଲୁଣି, ଥକିଗଲୁଣୁ। ତ ପ୍ରତ୍ୟେକ କହିଲେ ଆମେ ଆଉ ଆଜି ବିଚ୍ ମାନେ କୁ ଯାଇପାରିଲୁନୁ, ସମୁଦ୍ର କୂଳକୁ। ଏବେ ଚାଲିଛି ବିଚ୍ରେ ବିଚ୍ ଫେଷ୍ଟିଭାଲ। ବହୁତ ଲୋକ, ବହୁତ ଭିଡ଼। ତେଣୁ ଆମେ ମାନେ ମନ୍ଦିର ଭିତରେ ଏତେ ସମୟ ଛିଡ଼ା ହେଇ ହେଇ ମାନେ ଆଉ ବିରକ୍ତ ଲାଗିଲା, ଆଉ ଗୋଡ଼ ହାତ ବିନ୍ଧା ହେଲାଣି। ଆମେ ତ ରହିବୁ ଏଇନା 3-4 ଦିନ, ତେଣୁ କାଲିକି ଯିବୁ ବିଚ୍କୁ। ଆଜି ଏବେ ପଳେଇ ଆସିଲୁ ରୁମ୍ରେ, ରେଷ୍ଟ ନେବୁ। ରୁମ୍ରେ ଖାଇବା ପାଇଁ ନେଇ ଆସିଛୁ। ଦେଖନ୍ତୁ, ବିରି ବଡ଼ା, ଚପ୍, ସିଙ୍ଗଡ଼ା, ପ୍ଲସ୍ ଆଉ ଆଣିଛୁ ଛେନା, କଞ୍ଚା ଲଙ୍କା ଆମର ଅଛି ସବୁ, କାକୁଡ଼ି ଫାକୁଡ଼ି, ବିଲାତି ତରକାରୀ ବି ଯେଉଁ ଥିଲା, ମଟର ଆଳୁ ତରକାରୀ ଅଛି, ଧନିଆ ପତ୍ର ଏଗୁଡ଼ା ସବୁ ଅଛି। ଏବେ ୟାକୁ ଦେଇକି ରାତିରେ ଖାଇ ଦେଇକି ଶୟନ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।